ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଜାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ ହେଲା ଗୁରୁବାର ଆଉ ଆଜ ପୁନି ବି ଏ, ଆଉ ଲାଷ୍ଟ ପାଲି ଗୁରୁବାର, ଯେନ୍ଟାକି 5 ପାଲି ପଡ଼ୁଛି ବୋଲି ପୁନି ଏଇଟା ଲାଷ୍ଟ ପାଲି ହେଲା ନା ତ ଲାଷ୍ଟ ପାଲି ସରିଯାତାନ। ଆଉ ଇହାଚିନି ହେଇଗଲାନ ଟାଇମ୍ 4:30। ଆଉ ମୁଇଁ 4 ବଜେନୁ ଉଠିକରି ଗଧା ପଧା କରିକରି ମୁଇଁ ରେଡ଼ି ହେଇଗଲିନ, ଯାଉଛେ ପୂଜା କରିଦେମି ବଢ଼ିପୁରୁ। ଆଉ ପୂଜାପୂଜି କରି କରି ତାର୍ ପରେ ଛୁଆମାନେ ତ ଶୁଇଛନ୍, ସେମାନେ ଯେତେବେଲେ ଉଠବେ ପଛେକା 5 ବଜେ 5:30 ବଜେ ଉଠିଲେ ବି ସେମାନେ ଚଲ୍ବା, କାଁ କରି ସୁସ୍ତା ଯାଏସନ୍ ବେଲେ। ଆଉ ତାହା ସେମାନେ ଉଠିଲେ ଚାହା ପାନି ପିଇବେ, ତାର୍ ପରେ ପଢ଼ି ପୁଢ଼ା ଯିବି ନ। ମୋର୍ କାମ୍ ବୁତା ମୁଇଁ କରୁଥିସି, ଯାଏସିଁ। କାଁ କରବେ କହୁନ୍, ଆଜିର୍ ଦିନଟା ତ ହେନ୍ତା ହେସି। ଆଉ ଥଣ୍ଡା ବହୁତଟି ଲାଗୁଛେ, ବହୁତଟି ନାଇଁ କହନ। ପାଏନ୍ ତ ଏତେ ଥଣ୍ଡା ଲାଗୁଥିଲା ଯେ ନାଇଁ କହନ। ଆଉ ଯେନ୍ତା ହେଲେ ବି ତ ଗୋଡ଼ ହାତ ଟିକେ ଗାଧବାର୍କେ ପଡ଼ବା ଗୁରୁବାର ଦିନଟା। କାଁ କରବେ କହୁନ୍, ଥଣ୍ଡା ଥଣ୍ଡା ଲାଗଲେ ହେଲେ ସବୁ କାମ୍ କରବାର୍କେ ପଡ଼ବା। ଚାଲୁନ୍, ଭିଡ଼ିଓଟାକେ ମୋର୍ କଣ୍ଟିନ୍ୟୁ କରୁଥାଉନ୍। ମୁଇଁ ଯାଉଛେ ପୂଜା ପାଠ ଟିକେ ଯେନ୍ଟା ହେବା, ମୁଇଁ ସବୁ କିଛି ରେଡ଼ି କରିଦେଲିନ ଆଉ ପୂଜା କରିଦେସି। ତାର୍ ପରେ ମୁଇଁ ଫେନ୍ କଥାବାର୍ତ୍ତା ହେମି, ରନ୍ଧା ବଢ଼ା ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରିଦେଲି ଯିମି, ଯେନ୍ଟା ବି ହେଇପାରବା ଆଜକା କରିଦେମି ଯାଉଛେଁ। ଆଉ ଜଲ୍ଦି ଟିକେ ଆଜ୍ କରବାର୍ ଅଛେ ପ୍ରତିପଦା ବୋଲିକିରି ସମସ୍ତେ ଟିକେ ଜଲ୍ଦି ଜଲ୍ଦି କରିଦେମା, ଜଲ୍ଦି ସାର୍ମା ବୋଲୁଛନ୍, ସେଥିର୍ଲାଗି ବୋଲିକିରି ମୁଇଁ ବି ଆଜ୍ ଜଲ୍ଦି ଟିକେ ଗାଧେଇ କରି ଜଲ୍ଦି ଟିକେ ସବୁ କରିଦେଲିନ। ଚାଲୁନ୍, ଭିଡ଼ିଓଟାକେ ମୋର୍ କଣ୍ଟିନ୍ୟୁ କରୁଥାଉଁ ଆଉ ଆଗ୍କେ ଆଗ୍କେ ଦେଖୁଥାଉଁ, ତାର୍ ପରେ ଫେନ୍ କଥାବାର୍ତ୍ତା ହେମା।
ଆଉ ଇଟା ଦେଖୁନ୍, ପୂଜା କରବାର୍ ଲାଗି ମୁଇଁ ସବୁ ରେଡ଼ି କରିଦେଲିନ ଆଉ ବାଟ୍ ବରନ୍ କରି ସାଇଲିନ। ବାଟେ ଯେନ୍ ପୂଜା କରସନ୍ ସେଟା କରିଦେଲି। ତାର୍ ପରେ ଇଟା ଦେଖୁନ୍, ମୁଇଁ ଭଗବାନଙ୍କୁ ଗୁଧେଇ ପୁଧେଇ କରି ବସେଇଦେଲିନ। ଆଉ ତାର୍ ପରେ ଫୁଲ୍ ଫୁଲା ମଖେଇଦେମି, ସବୁକେ ସଜେଇଦେମି, ତାର୍ ପରେ ମୁଇଁ ପୂଜା କର୍ମି। ସବୁ ମଖା ଘଷା କରିଦେସି, ତାହାକୁ ଯେନ୍ ଯେନ୍ଟା ଲାଗ୍ବାର୍ କଥା ଚାଉଲ୍ ମାନେ ଭରିଦେସି ମାନ୍ଥି। ଆଉ ତାର୍ ପରେ କିନି ଇଟା ଦେଖୁନ୍, ସବୁ କିନି ସବୁଆଡ଼େ ଫୁଲ୍ ଫୁଲା ମଖେଇଦେଲି। ତାର୍ ପରେ ଧୂପ୍ ଆଉ ଇଟା ଅଏଲା ଡାଲ୍ ଯେନ୍ଟାକି ସବୁ ଚଢ଼େଇଦେଲି, କେଲା ଯୁଡ଼େ ବି ଚଢ଼େଇ ଦେଇଛେଁ। ଆଉ କିନି ଇଟା ଫୁଲ୍ ସବୁଆଡ଼େ ମଖେଇଦେଲି, ବହୁତ ସୁନ୍ଦର ଦିଶସନ୍ କିନି ସବୁଆଡ଼େ ଫୁଲ୍ ଫୁଲା। ମୋର୍ ପାଖେ ଖାଲି ଗୁଟେ କଲର୍ ଏଇଟା ଖଇରିଆ କଲର୍ର ଫୁଲ୍ ଫୁଟିଥିଲା ବେଲେ ସେଟା ହିଁ ମଖେଇଛେଁ। ହଳଦିଆ କଲର୍ ହେଲେ ବହୁତ ବଢ଼ିଆ ହାଉ କର୍ସି, ପୁରା ଚଟ୍ କରିଦେସି କିନି। ବେଲେ କିନି ଇଟା ଖଇରିଆ କଲର୍ର ଖାଲି ଫୁଲ୍ ଫୁଟିଥିଲା ବେଲେ ସେଟା ହିଁ ମଖଉଛେଁ। ଆଉ ମୁଇଁ କିନି ପାଲେ ଘିନ୍ଲି ଫୁଲ୍, ଆଉ ବାକି ବେଲେ ଏଇଟା ଗଛଟା ତୁଲି ତୁଲି କଲି, ବହୁତ ବଢ଼ିଆ ହିଁ ହେଲା। ଆଉ ଏନ୍ତା ଫୁଲ୍ ଗଛ୍ ଗୁଡ଼ା ଜଗେଇଥିବ ବେଲେ କିନି ବଢ଼ିଆ ଫୁଲ୍ ଯୁଡ଼େ ପୂଜା ପାଠ୍ କରବାର୍ ଲାଗି ବାହାରି ଯାଏସି। ତାର୍ ପରେ ଇଟା ଦେଖୁନ୍, ଜାଗର ବସେଇଦେଲି, କଲସ୍ ବସେଇଦେଲି, ତାର୍ ପରେ ସିନ୍ଦୁର ଇଟା ମଖେଇ ଦଉଛେଁ ଭଗବାନଙ୍କୁ, ସିନ୍ଦୁରଟା ମଖେଇଦେଲି। ଆଉ କିନି ତାର୍ ପରେ ମୁଇଁ ପୂଜା କରିଦେମି ଇହାଚିନି। ଆଉ ଇହାଚିନି କିଛି ନାଇଁ, ଧୂପ୍ ଖାଡ଼ି ଟିକେ ଦେଇଦେସି ଆର୍ କର୍ପୂର ଟିକେ ଦେଇଦେସି, ଏନ୍ତି କରି ପୂଜା କରିଦେସି। ଆଉ ତାର୍ ପରେ କିନି ମୁଇଁ ଫେନ୍ ଭାତ୍ ରାନ୍ଧି ସାରିଲା ପରେ ମୁଇଁ ଫେନ୍ ଏଇଟା ଦେସି, ମୋର୍ ଯେନ୍ ଧୂପ୍ ଦେସି। ଆଉ କିନି ପୁରା ଭିଡ଼ିଓ କିନି ପୁରା ପୂଜା କଲାଟା ବେଶୀ ଲମ୍ବା ହେଇଯିବାର୍ ଲାଗି ମୁଇଁ ଟିକେ ଟିକେ କରି କରି ଛାଡ଼ୁଛେଁ। ଆଉ ଏତ୍କି କଲେ ପୂଜା କେତେ କମ୍ କରୁଛନ୍ ନାଇଁ ବୋଲବି। ଆଉ ମୁଇଁ ଏନ୍ତା ହିଁ କର୍ସି। ଆଉ କିନି ଆଜିର ପୂଜା ପାଠ ତ ଜାନୁଛନ୍, ଲମ୍ବା ହେସି ବି। ଆଉ କିନି ଇଟା ମୁଇଁ କିନି କରିଦେଲି ପୂଜା ପାଠ। ତାର୍ ପରେ ଭୋଗ ଲଗେଇଦେମି, ପାଏନ୍ ଛଡ଼େଇଦେମି ଆଜିନି ଫଲ୍ ମୂଲ୍ ଥି। ତାର୍ ପରେ ରନ୍ଧାବଢ଼ା କର୍ମା। ଦେଖୁନ୍, ମୋର୍ ସବୁ ପୂଜା ପାଠ ସରିଗଲା। ଆମେ ଭଗବାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଇଟା ସବୁ ସାରିଲେ ମୂଲା ନାଇଁ ଦେଇନ, ମୂଲା ନାଇଁ ଥାଇ ବେଲେ ମୁଇଁ ନାଇଁ ଦେଇନ ମୂଲାଟା। ମୂଲା ବି ଚଢ଼ାସନ୍, ଆଉ ଅଲଗା ପାଲିମାନଙ୍କୁ ଚଢ଼େଇଥିଲି, ଏଥି ନାଇଁ ଚଢ଼େଇନ। ଆଉ ଇଟା ଦେଖୁନ୍, ଭାତ୍ ମୋର୍ ଓହ୍ଲେଇ ସାଇଲି। ତାର୍ ପରେ ଇଟା ଡାଲମା ଲାଗି କିନି ଇଟା ରାହେଡ଼ ଦାଏଲ୍ ଧୁଇକରି ଇଟା ଲଗେଇ ଦଉଛେ। ତାର୍ ପରେ ଫଲ୍ମୂଲ୍ କାଟିଛେଁ, ଫଲ୍ମୂଲ୍କେ ଲଗେଇଦେମି, ଯେନ୍ଟାକି ମାଖନ୍, ବାଇଗନ୍, ଆଲୁ ଆଉ ଝୁଲେର୍ ଏନ୍ତା କରି, ଆଉ ପାତଲ୍ଘଣ୍ଟା ଗୁଟେ ଦେଇଦେମି, ବଡ଼ଟା ଗୁଟେ ପାତଲ୍ଘଣ୍ଟା ଦେଇଦେମି। ଆଉ ପାତଲ୍ଘଣ୍ଟା ଟିକେ ନାଇଁ ଦେବେ ବେଲେ କିନି ରାହେଡ଼ ଦାଏଲ୍ ଟିକେ ଭଲ୍ ନାଇଁ ଲାଗେ, କାଁ କରିକି ରାହେଡ଼ ଟିକେ ସେନ୍ତା ଲାଗ୍ସି, ଟଣ୍ଟି ଧରାଲା ଲେଖେନ୍ ଲାଗ୍ସି। ବେଲେ କିନି ରାହେଡ଼ ଦାଏଲ୍ କିନି ଟିକେ ପାତଲ୍ଘଣ୍ଟା ଦେଲେ ଭଲ୍ ଲାଗ୍ସି। ଆଉ ଡାଲମା ଥି ତ ହେନ୍ତି କରି ଦେବେ ବି, ମୁଇଁ ସୁଜ୍ ରାହେଡ଼ ଦାଏଲ୍ ରାନ୍ଧଲେ ବି ମୁଇଁ କିନି ପାତଲ୍ଘଣ୍ଟା ଦେସି। ଆଉ ତାର୍ ପରେ ନୁନ୍ ଟିକେ ଦେଇକରି ତାର୍ ପରେ ଏଟା ଖାପିଦେମି, ଦୁଇ ତିନିଟା ସିଟି ଦେଇଦେମି। ତାର୍ ପରେ ମୁଇଁ ଅଲଗା ତୁନ୍ ମାନେ ରାନ୍ଧମି, ଯେନ୍ଟାକି ଖଟା ଟିକେ କର୍ମି, ଆଉ ଡାଲମା, ଖଟା ଆଉ ତରକାରୀ କର୍ମି।
ବେଶୀ ଆଇଟମ୍ ନାଇଁ କରେନ। ଆଉ ଖିରି ପିଠା ଟିକେ କର୍ମି ବୋଲି ଭାବିଛେଁ, କାଁ କରି ଜଲ୍ଦି ଟିକେ ସାରବାର୍ ଅଛି ଆଜକା ତ, ସେଥିର୍ଲାଗି ବୋଲିକରି। ଆଉ ଇଆଡ଼େ ଦେଖୁନ୍, ଖଟା କରବାର୍ ଲାଗି କଢ଼େଇ ବସେଇ ଦେଇଛେଁ, ସିଆଡ଼େ କିନି ଦାଏଲ୍ ପରଝିବାର୍ ଲାଗି କଢ଼େଇ ବସେଇ ଦେଇଛେଁ। ଦୁଇ ଆଡ଼େ ସାଏଁ ସାଏଁ କରିଦେମି। ଆଉ ଗୁଟେ ଥି ଦାଏଲ୍, ଗୁଟେ ଥି ଖଟା। ଆଉ ଖଟା ଥି କିନି ଇଟା ମୁଇଁ କାଣା ଲେସିଙ୍ଗା ଡାଲ୍ ଟିକେ, କଞ୍ଚା ମିର୍ଚା ଟିକେ ଦେଇଦେଲି, ପଞ୍ଚ ଫୁଟନ୍ ଟିକେ ଦେଇକରି ଖଟା ଟିକେ ମୁଇଁ କରିଦେଲି। ଆଉ ଏଥି ନୁନ୍ ଟିକେ ଦେଇଦେମି ଆଉ ଖାପିଦେମି ଖଟାଥି। ଆଉ ସେଟା ଦାଏଲ୍ ପରଝିବାର୍ ଲାଗି ମୁଇଁ ଦେଇଦେଲି ନ। ତାପରେ ସୋର୍ଷ ଯୁଡ଼େ ଦେଇକରି, ମିର୍ଚା ଯୁଡ଼େ ଦେଇକରି ଦାଏଲ୍କେ ପରଝିଦେମି ଡାଲମାକେ। ସୋର୍ଷ ବୋଲୁଛେଁ, ଜିରା ଦେମି ଡାଲମାରେ। ରାହେର୍ ଦାଲି ଜିରା ପରଝିଲେ ଭଲ୍ ଲାଗ୍ସି ବେଲେ ଜିରା ଯୁଡ଼େ ଦେଇକରି ପରଝିଦେମି। ଏଟା ପାଏନ୍ ଟିକେ ବେଶୀ ଲାଗ୍ଲା ମତେ ବେଲେ କିନି ପାଏନ୍ ଟିକେ ମୁଇଁ ଉଲଚି ଦଉଛେଁ। ଆଉ ଏଥର ସମସ୍ତେ ଜଲ୍ଦି କରି କରି ଜଲ୍ଦି ଭଗବାନଙ୍କୁ ଉଠେଇ ଦଉଛନ୍। ଗାଁରେ ବେଲେ ପ୍ରତିପତା ଲାଗୁଛେ ବେଲେ କିନି 9-10 ବଜେନୁ ଷ୍ଟାର୍ଟ ହଉଛେ ବୋଲିକରି ଜଲ୍ଦି ପୂଜା ପାଠ ସାରିଦଉଁ ବୋଲିକରି ସମସ୍ତେ କରୁଛନ୍ ଏନ୍ତା। ଆଉ ବଢ଼େ ପୁରୁକୁ ରାନ୍ଧି ବାଢ଼ି କରି 7-8 ବଜେ ତକ୍ ପୂଜା ପାଠ କରିକିରି ସବୁକେ ଉଠେଇ ଉଠା ଦେବେ ବି ବୋଲିକରି ସଭେ ଏନ୍ତା ଜଲ୍ଦି ଜଲ୍ଦି କରିଛନ୍ ଇ ପାଲିରା। କାଁ କରବେ କହୁନ୍, ପୁନି ପାଲି ପଡ଼ିଯାଇଛେ ବେଲେ କିନି ପୁରା ଦିନଟା ପୁନି ନାଇଁ ରହେବାର୍, ପ୍ରତିପତା ହଉଛେ ବେଲେ ସେଥିର୍ଲାଗି ବୋଲିକରି ଏନ୍ତା ହଉଛେ, ନା ତ ଦିନ ଯାକି କଲେ ବି ଚଲତା। ଆଉ ଇଟା ଦେଖୁନ୍, ମୁଇଁ ଡାଲି କିନି ଇଟା ଚଟନି ପତର୍ ଟିକେ ଦେଇ ଦଉଛେଁ, ଭଲ୍ ଲାଗ୍ସି, ସେଣ୍ଟଟା ଭଲ୍ ଲାଗ୍ସି। ମୁଇଁ ଡାଲି ଦେଇଦେସି, ଖଟାରେ ବି ଦେଇଦେସି, ଭଲ୍ ଲାଗ୍ସି କିନି ବେଲେ ସେଥି ଦେଇଦେଲି। ତାର୍ ପରେ ଖଟା ବି ମୋର୍ ସିଝି ସିଝି ଆଇଲାନ, ଏଥି ପାଏନ୍ ଟିକେ ଦେଇଦେମା, ସବୁ ଟିକେ କେଞ୍ଚି କୁଞ୍ଚା କରି। ଆଉ ଇଟା ଦେଖୁନ୍, ଗୁଡ଼୍ ବାଲା ଖିରି ମୁଇଁ କରିଦେଇଛେଁ, ଯେନ୍ଟାକି ସେ ଭାତ୍ ଗଞ୍ଜେ କିନି ଯୁଡ଼େ ଭାତ୍ ରଖିଦେସି ଆଉ ସେଥି ଗୁଡ଼୍ ଟିକେ ହଉ କି ଚିନି ଟିକେ ହଉ ଲଗେଇଦେସି। ଚିନି ଲଗାଲେ ତ ମୁଇଁ ଗୁରସ୍ ଗୁର୍ସା ଦେସି, ଆଉ ଗୁଡ଼୍ ବାଲା ଥି ଗୁରସ୍ ନାଇଁ ଲାଗି, ଖାଲି ତେଜ୍ ପତର୍ ଟିକେ ଦେଇଦେସି ଆଉ ଖିରିଟା ଓହ୍ଲେଇଦେଲି। ତାର୍ ପରେ କିନି ପୁଡ଼ି ଗୁଡ଼ା ଦୁଇଟା ଦେଖୁନ୍, ମୁଇଁ ବନାବାରଟା ଏଇଟା କରବାରଟା ନାଇଁ ଦେଖେଇନ। ଆଉ ଏଇଟା ଏଇ ପୁଡ଼ିଟା ମୁଇଁ କରିଦେଲି, ଯାଉଁ ଭଗବାନଙ୍କୁ ଭୋଗ ଲଗେଇଦେମା। ଆଜି ଟିକେ ହରବର କାମ ଅଛେ ବୋଲେ ମୁଇଁ ଟିକେ ସବୁଟାକେ ସ୍ପିଡ଼ କରି କରି କରିଦଉଛେଁ, ଯେନ୍ଟା ବି ହେଲା। ଆଉ ରନ୍ଧାବଢ଼ା ବି ହେତ୍କିରି ଲେଟ୍ ତକ୍ ନାଇଁ କରି, ଜଲ୍ଦି ଜଲ୍ଦି ଯେନ୍ଟା ବି ହେଲା କିନି ଜଲ୍ଦି ରାନ୍ଧି ରୁନ୍ଧା ଦେଲି। ଆଉ 7 ବଜେ ତକ୍ ସାରିଦେଲି। 7 ବଜେ ମୁଇଁ ଭୋଗ ଲଗେଇ ଦେଇଥିଲି ଇନ। ଆଉ କିନି ତାର୍ ପରେ ଏଇଟା ଦେଖୁନ୍, ସବୁ ରେଡ଼ି କରିଦେଲି, ଖିରି, ପିଠା, ଭାତ ତୁନ ସବୁ ହେଇଗଲା। ତାର୍ ପରେ ଇହାଚିନି ଭୋଗ ମୁଇଁ ଲଗେଇ ଦଉଛେଁ। ଭୋଗ ଦିଟା ମୁଇଁ ଆଉ ଧୂପ ଟିକେ ଦେଇଦେସି, ଆଲତି ଯେନ୍ଟାକି, ଆଉ କର୍ପୂର ବି ଦେସି ଯେ କର୍ପୂର ସକାଲେ ବି ଦେଇଦେସି ଆଉ ଆଚିନି ବି ଦେଇଦେସି ମୁଇଁ। ଆଉ ଏନ୍ତା କରି ମୁଇଁ ଭଗବାନଙ୍କୁ ଯାଉଁ ପୂଜା ପାଠ କରିଦେମା। ତାର୍ ପରେ ଆର୍ କାଁ କର୍ମା, ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରୁନ, ଆର୍ କାଁ କରିବି, ଏଇଟା ପୂଜା ପାଠ ସରିଗଲେ ଆଉ ଛୁଆମାନେ ଆସ୍ବାର୍ ତକ୍ ତ ବହୁତ ଲେଟ୍ ହେଇଯାଏସି ବେଲେ କିନି ସେଥିର୍ଲାଗି ମୁଇଁ ସବୁ କାମ୍କେ ସାରି ଦେଇଥିସିନ। ସେମାନେ ଆସ୍ଲେ ଖାଲି ଖା ପିଆ କର୍ସୁଁ। ଆଉ ଏଇଟା ମୁଇଁ ଦେଖୁନ୍ ପୂଜା ପାଠ ସବୁ ସାରିଦେଲି, ସରିଗଲା ଏଥରର୍ ଗୁରୁବାର ଶେଷ ପାଲି। ମଗଶିର୍ ମାସର୍ ଗଲା ବର୍ଷେ ଫେନ୍। ଭଗବାନ ମା ଲକ୍ଷ୍ମୀ ସବକୁ ଭଲ୍ କରି ରଖିଥିବୁ ମା, ସବକର୍ ଘରେ ଧନ ଜନ ପରିପୂର୍ଣ୍ଣ କରି ରଖିଥିବୁ ଆଉ ଅଭାବ ଅସୁବିଧା ଦୂର କରିଥିବୁ ମା ଲକ୍ଷ୍ମୀ, ମୁଇଁ ବୋଲିକରି ସବୁବେଲେ ମୁଇଁ ମା'କେ ଏନ୍ତା କହେସିଁ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ଟା ବିଲକୁଲ୍ ବି ନାଇଁ ଭୁଲବେ। ପହେଲା ତ ସବସ୍କ୍ରାଇବ୍ଟେ କରିଦେବେ, ତାର୍ ପରେ ଭିଡ଼ିଓଟାକେ ପୁରା ଦେଖିକିରି ଲାଇକ୍ଟେ କମେଣ୍ଟଟେ କରିବେ, ଯେନ୍ଟାକି ମୁଇଁ କମେଣ୍ଟ ପଢ଼ିକରି ମତେ ଭଲ୍ ଲାଗ୍ବା। ଆଉ କିନି ଆଉ ବି ନୂଆ ନୂଆ ଯଦି ବି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତଲେ ଅଛେ ଘଣ୍ଟି ବଟନ୍କେ ଦବେଇ ଦେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଟାକି ମୁଇଁ ପହେଲା ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଚାଲୁନ୍, ଇନୁ ରହିଲି ମୁଇଁ। ଏଇଟା ମୁଇଁ ଭୋଗ ଭୁଗା ସବୁ ଲଗେଇଦେଲି। ତାର୍ ପରେ ଭଗବାନ ଏଇଟା ମୁଇଁ ଛୁଆମାନେ ଆସ୍ବାର୍ ଯେ ଟାକମି, ଆସ୍ଲେ ତାର୍ ପରେ ଆମେ ଖାନା ପିନା କର୍ମୁ। ଆଉ ବେଲୁ ବେଲେ ଫେନ୍ ଯେନ୍ଟା ହେବା କି ଚକେଲ୍ ପିଠା ହଉ କି ପୁଡ଼ି ହଉ, ସେଟା କରାହେବା ଫେନ୍। ରହିଲି, ବାଏ। ଫେନ୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା।